ଦୁବାଇରେ ଖେଳାଯାଇଥିବା 2022 ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା ପାକିସ୍ତାନକୁ 23 ରନରେ ପରାସ୍ତ କରି ଷଷ୍ଠ ଥର ପାଇଁ ଏସିଆ କପ୍ ଟାଇଟଲ ହାସଲ କରିଛି। ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିଥିବା ବେଳେ 20 ଓଭରରେ 170 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପାକିସ୍ତାନ ଦଳ କେବଳ 147 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। 8 ବର୍ଷ ପରେ ଶ୍ରୀଲଙ୍କା ଏସିଆ କପ୍ ଟାଇଟଲ ହାସଲ କରିଛି। ଶ୍ରୀଲଙ୍କାର ଏହି ବିଜୟରେ ହସରଙ୍ଗା ଓ ଭାନୁକା ରାଜପକ୍ଷେ ହିରୋ ସାଜିଥିଲେ। ହସରଙ୍ଗା ଉଭୟ ବଲ୍ ଓ ବ୍ୟାଟ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ହସରଙ୍ଗା ପ୍ରଥମେ 21ଟି ବଲ୍ରେ 36 ରନ୍ ଓ ପରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ରାଜପକ୍ଷେ 71 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ଏହି ସମୟରେ ଯୁବ ଦ୍ରୁତ ବୋଲର ପ୍ରମୋଦ ମାଦୁସନ ମଧ୍ୟ ଏହି ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 34 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଶ୍ରୀଲଙ୍କା ବ୍ୟାଟିଂ କରିଥିଲା। ଭାନୁକା ରାଜପକ୍ଷେଙ୍କ ଅର୍ଦ୍ଧଶତକ ବଳରେ 20 ଓଭରରେ ଛଅଟି ୱିକେଟ୍ ହରାଇ 170 ରନ୍ ସଂଗ୍ରହ କରିଥିଲା। ସାନକାଙ୍କ ନେତୃତ୍ୱରେ ଶ୍ରୀଲଙ୍କାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଟିମ୍ର ସ୍କୋର 2 ରନ୍ ଥିଲାବେଳେ ନସୀମ ଶାହଙ୍କ ବଲ୍ରେ ପ୍ରାରମ୍ଭିକ ବ୍ୟାଟର କୁଶଲ ମେଣ୍ଡିସ୍ ଆଉଟ୍ ହୋଇଯାଇଥିଲେ। ମଧ୍ୟଭାଗରେ ଭାନୁକା ରାଜପକ୍ଷେ ଓ ହାସରାଙ୍ଗାଙ୍କ ପାର୍ଟନରସିପ୍ ବଳରେ ଶ୍ରୀଲଙ୍କା 171 ରନ୍ ସଂଗ୍ରହ କରିଥିଲା। ପାକିସ୍ତାନ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଓ 171 ରନ୍ର ବିଜୟ ଲକ୍ଷ୍ୟକୁ ସଂଗ୍ରହ କରିପାରିନଥିଲା। 147 ରନ୍ରେ ଅଲଆଉଟ୍ ହୋଇ ମ୍ୟାଚ୍ରେ ପରାଜିତ ହୋଇଥିଲା।